ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୋର ପରିଣୀତା ଓଡ଼ିଆ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଯେଉଁ ଚାଲିଛି ଏବେ ଯେଉଁ କରୋନା, କରୋନା ପରେ ପରେ ଆସିଗଲାଣି ବାତ୍ୟା, ବନ୍ୟା, ସବୁ ବଞ୍ଚିବା ମରିବା ମୁସ୍କିଲ। ଆ ଭିତରେ ମୁଁ କାଲି ଗୋଟେ ଜିନିଷ ଭାବୁଥିଲି ଯେ ସାବିତ୍ରୀ, ରଜ ସବୁ ଆସିକି ପହଞ୍ଚିଗଲାଣି। ମୁଁ ଦେଖୁଥିଲି କ୍ୟାଲେଣ୍ଡରରେ, ଜୁନ୍ 10 ତାରିଖ ବୋଧେ ସାବିତ୍ରୀ ପଡ଼ୁଛି କି କ'ଣ। ତ ଏଇ ଯେଉଁ ସାବିତ୍ରୀ ଇଏ ପାଇଁ ଆପଣ କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି, ମୋ ସାଙ୍ଗରେ ସେୟାର କରନ୍ତୁ। କମେଣ୍ଟରେ ଆସିକି ସେୟାର କରନ୍ତୁ। ମୁଁ ବି ଆପଣଙ୍କ ସାଙ୍ଗରେ ବହୁତ ଜିନିଷ ସେୟାର କରିବା ପାଇଁ ଭାବୁଛି। ତ ଏବେ କିଛି ଆକ୍ଚୁଆଲି କରିବା ପାଇଁ ଏଇଥିପାଇଁ ଇଚ୍ଛା ହେଉନି କି ଆପଣ ସଜବାଜ ହେଇକି ଯିବା କୁଆଡ଼େ, ସେଇଟା ବି ଗୋଟେ କଥା। ତ କୁଆଡ଼େ ଯିବାର ନାହିଁ, ଘରେ ଏମିତି ଜଷ୍ଟ ପୂଜା କରିନେବା ନିଶ୍ଚିତ। ସପିଂ ତ କରିବା ପାଇଁ ପଡ଼ିବ, ମାନେ ଆମର ଯେଉଁ ଚୁଡ଼ି, ଶାଢ଼ୀ ଏସବୁ ଜିନିଷ ତ ସପିଂ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଭାବୁଛୁ କି ଅନଲାଇନ୍ରୁ ହିଁ କରେଇ ନେବୁ, କାରଣ ଏବେ ତ ଦୋକାନ ଖୋଲୁନି, ମାନେ ଓଡ଼ିଶାରେ କେମିତି କିଏ ଜାଣି, ଏପଟେ ଦୋକାନ ଖୋଲୁଛି ଯେ ସକାଳୁ ମାନେ 2 ଘଣ୍ଟା ଖଣ୍ଡେ ଖୋଲୁଛି ଏମିତି। ସେଇଟା ବି କସ୍ମେଟିକ୍ ଦୋକାନ ସବୁ ବହୁତ କମ୍ କମ୍ ଖୋଲୁଛନ୍ତି। ଯଦି ଆପଣ ଚାହିଁବେ, ଅନଲାଇନ୍ରୁ ନେଇ ନିଅନ୍ତୁ। ମୁଁ ବି ଭାବୁଛି ଅନଲାଇନ୍ରୁ ହିଁ ଆଣିବି ଶାଢ଼ୀ। ଯଦି ଆପଣ ଚାହୁଁଛନ୍ତି, ଅନଲାଇନ୍ରୁ ନେଇପାରିବେ ଆପଣ। ଆମାଜନ୍, ଫ୍ଲିପକାର୍ଟ ଯେଉଁ ରହିଛି ଆମର ନେଇପାରିବେ, ମିନ୍ତ୍ରାରୁ ନେଇପାରିବେ ଆପଣ। ଆଉ ଗୋଟେ କାମ କରିପାରିବେ, ଯଦି ଆପଣଙ୍କ ପାଖରେ ଗ୍ଲୋ ରୋଡ଼ ବା ଆମର ସପ୍ 101ର ଆପ୍ ଅଛି, ତାହେଲେ ନେଇପାରିବେ। ଯେମିତିକି ଆପଣ ଜାଣୁଛନ୍ତି ମେସୋ, ମେସୋ ଭଳିଆ ମଧ୍ୟ ଗ୍ଲୋ ରୋଡ଼ ଆଉ ଗୋଟେ ରହିଛି ସପ୍ 101। ଏଇ ଦୁଇଟା ବି ଭଲ ସାଇଟ୍, ସେତେ କିଛି ଖରାପ ନୁହେଁ, ମେସୋ ଭଳିଆ ପୁରା। ଆଉ ସେଇଥିରେ ଆପଣ ଆର୍ନିଂ ବି କରିପାରିବେ। ଯେମିତିକି ଆପଣ ମେସୋର ଜିନିଷକୁ ସବୁ ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିକି ଟଙ୍କା ଇନକମ୍ କରିପାରୁଛନ୍ତି, ସେମିତି ଏଇଟା ବି ମଧ୍ୟ କରିପାରିବେ। ଗ୍ଲୋ ରୋଡ଼ରୁ ତ ଜିନିଷ ଭଲ ପଡ଼ୁଛି, ମୁଁ ଯେତେ ଥର ଆଣିଲିଣି ଭଲ ପଡ଼ୁଛି। ବାକି ଆପଣଙ୍କୁ 4+ ରେଟିଂ ବାଲା ଦେଖିକି ଟିକେ କିଣିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଅନଲାଇନରେ ତ କେତେବେଳେ ଭଲ ଆସୁଛି, କେତେବେଳେ ଖରାପ ଆସୁଛି, ସେମିତି କିଛି କହିହେବନି। ରିଟର୍ଣ୍ଣ ପଲିସି ତାଙ୍କର ସବୁ ରହିଛି ଭଲ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ। ତ ଆପଣ ଭାବିବେନି କି ଏଇଟା ପ୍ରମୋସନ୍ ଭିଡ଼ିଓ, ଏମିତି କିଛି ନାହିଁ। ମୁଁ ଜଷ୍ଟ ୟୁଜ୍ କରୁଛି ବୋଲି ଆପଣଙ୍କୁ କହିଦେଲି। ଆପଣ ସେଇଠୁ ବି ଟ୍ରାଏ କରିବେ। ମୁଁ ଭାବୁଛି ଶାଢ଼ୀ ତିନି ଚାରିଟା ମଗେଇକି ଦେଖିବି, ଯଦି କେଉଁଟା ଭଲ ଲାଗିଲା ସେଇଟା ରଖିବି, ଆଉ ନହେଲେ ଯେଉଁଟା ଭଲ ନ ଲାଗିବ ତାକୁ ଫେରେଇଦେବି। ଆଉ ଆମାଜନ୍, ଫ୍ଲିପକାର୍ଟରୁ ଟିକେ ଦେଖିବା, ବଟ ସାବିତ୍ରୀ ପାଇଁ ଯେଉଁ ଆସେ ପୁରା ଯେଉଁ ସେଟ୍ଟା ପୁରା ଆସେ, ସେମିତି ଯଦି କିଛି ବିକ୍ରି ହେଉଥିବ ତାହେଲେ ଅନଲାଇନ୍ରୁ ହିଁ ନେଇ ଆସିବାଟା ଭଲ ହେବ। ଚୁଡ଼ି, ସିନ୍ଦୁର, ଏଇସବୁ, ଅଳତା, ଯାହା ଯାହା ଜିନିଷ ସବୁ ଯାହା କିଛି ମିଳିବ, ନାହିଁ ତ ଲୋକାଲ୍ ମାର୍କେଟରୁ କିଛି ଦେଖିବା ପାଇଁ ପଡ଼ିବ। ତ ଯାହା ବି ଯଦି ଆପଣ ଅର୍ଡ଼ର କରିବା ପାଇଁ ଭାବୁଛନ୍ତି, ଏବେଠୁ ଅର୍ଡ଼ର କରିନିଅନ୍ତୁ। ଯଦି ଆପଣ ଚାହିଁବେ କିଛି ଜିନିଷର ଲିଙ୍କ୍, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି। ଯାହା ଯାହା ଜିନିଷ ଯଦି ମୁଁ କିଣିଲି, ଆପଣଙ୍କୁ ନିଶ୍ଚିତ ସେୟାର କରିବି ଆପଣଙ୍କ ସହିତ। ସକାଳ ବ୍ରେକଫାଷ୍ଟ ପାଇଁ ଆମେ ଆଜି ବନେଇବା ବ୍ରେଡ଼୍ ଆମଲେଟ୍। ବ୍ରେଡ଼୍ ଆମଲେଟ୍ କରିବା ପାଇଁ ମୁଁ ଦେଖନ୍ତୁ ପିଆଜ ଅଳ୍ପକୁ ଚୁନା ଚୁନା କରିକି କାଟି ନେଇଛି। ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ହଳଦୀ ଗୁଣ୍ଡ ସାଙ୍ଗରେ ଆମେ ଲଙ୍କା ଗୁଣ୍ଡ, ଲୁଣ, ଏଥିରେ ସବୁ ଜିନିଷ ମୁଁ ଗୋଟେ ପରେ ଗୋଟେ ଆଡ଼୍ କରିଦେବି। ତାପରେ ଆପଣ ଚାହିଁଲେ ସେଥିରେ ଗୁଲୁମରିଚ ଗୁଣ୍ଡ ଟିକେ ପକାଇ ପାରିବେ। ଆପଣ ଆପଣଙ୍କ ଫେଭରେଟ୍ ଯାହା ବି ପାଉଡ଼ର ଆପଣଙ୍କ ଚାହୁଁଛନ୍ତି। ବାକି ଗରମ ମସଲା ନ ପକାଇଲେ ଠିକ୍ ଅଛି, ଗରମ ମସଲାଟା ଏଥିରେ କିଛି ଦରକାର ନାହିଁ। ଆଉ ଯାହା ପାଉଡ଼ର ରହିଲା, ଆପଣ ଧନିଆ ପାଉଡ଼ର ବି ପକାଇ ପାରିବେ ଅଳ୍ପ। ଏମିତି କରିକି ତାକୁ ଭଲ ଭାବରେ ଅଣ୍ଡାକୁ ପକାଇକି ମୁଁ ଏମିତି ଦେଖନ୍ତୁ ମିକ୍ସ କରିନେଉଛି। ତ ଏଇଟା ବହୁତ ବଢ଼ିଆ ଗୋଟେ ରେସିପି। ଆପଣ ଯଦି ସକାଳୁ ନନଭେଜ୍ ଡେ ମାନଙ୍କର, ଯେମିତିକି ବୁଧବାର ରହିଲା, ଶୁକ୍ରବାର, ଆମର ରବିବାର, ଯେଉଁ ଯେଉଁ ଦିନମାନଙ୍କରେ ଆପଣ ନନଭେଜ୍ ଖାଉଛନ୍ତି, ଯଦି ଆପଣ ଚାହିଁବେ, ସବୁଠୁ ଇଜି ଆଉ ସବୁଠୁ ଜଲ୍ଦି ବ୍ରେକଫାଷ୍ଟ ଏଇଟା। ତ ଆପଣ ବ୍ରେଡ଼କୁ ଆଣିକି ଏମିତି ଘରେ ରଖିଦେଇଥାନ୍ତୁ, ତାପରେ ଏମିତି କରିକି ଆପଣ ଆରାମସେ ଖାଇପାରିବେ। ମାନେ ବହୁତ ଜଲ୍ଦି ହେଇଯିବ ଏଇଟା। ଯଦି ପିଲାମାନେ ସ୍କୁଲ ଯାଉଛନ୍ତି ମଧ୍ୟ ଆପଣ ଏମିତି କରିପାରିବେ। ଆଉ ଆପଣଙ୍କର ଯଦି ଅଫିସ୍ ଯାଉଛନ୍ତି ହଜବେଣ୍ଡ, ତାହେଲେ ଆପଣ ବି କରିକି ତାଙ୍କୁ ଦେଇପାରିବେ। ବା ଯଦି କେହି ଲୋକ ଏକୁଟିଆ ବି ରହୁଛନ୍ତି ବାହାରେ, ତାହେଲେ ବି ୟାକୁ କରିକି ଖାଇପାରିବେ। ବହୁତ ବଢ଼ିଆ, ମାନେ ଟେଷ୍ଟ ସାଙ୍ଗକୁ ଆପଣଙ୍କର ପ୍ରୋଟିନ୍ ବି ଦେହକୁ ମିଳିବ, ସବୁ ଜିନିଷ ଠିକ୍ ହେଇଯିବ ଆପଣଙ୍କୁ। ଟମାଟୋ, ଧନିଆ ପତ୍ର ମୁଁ ଏଥିରେ ଆଉ ଟିକେ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିକି ଟିକେ ଅଧିକା ତେଲ ଆପଣ ଦେଇଦେବେ। ଅଧିକା ମାନେ ଅଣ୍ଡାଟା ଯେତିକି ଫ୍ରାଏ ହେବା କଥା, ଟିକେ ଏକ୍ସଟ୍ରା ଦେଇଦେଲେ ଅଣ୍ଡାଟା ବଢ଼ିଆ ସେ ଫୁଲିଯିବ। ଫୁଲିଲା ପରେ ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେଲି ସେଇଠି ତାବା ଉପରେ। ଆପଣ ଭାବିବେନି କି ତାବାଟା ମୋର ବହୁତ କଳା ଦେଖାଯାଉଛି, ଏଇଟା ଲୁହା ତାବାଟା। ମାନେ ନନଭେଜ୍ ପାଇଁ ମୁଁ କେବଳ ଗୋଟେ ଅଲଗା ବାସନ ରଖିଛି ଲୁହାର। ତ ଦେଖନ୍ତୁ, ବ୍ରେଡ଼କୁ ଟିକେ ସେକି ନେଇକି ସେଥିରେ ଆମେ ଚିଲି ସସ୍, ଟମାଟୋ ସସ୍ ସବୁ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ବ୍ରେଡ଼କୁ ଏମିତି ଦେଇକି ସ୍ୟାଣ୍ଡୱିଚ୍ ଟାଇପ୍ର ବନେଇଦେବା। ତ ଆପଣ ଆ ଦେହରେ କଞ୍ଚା ପିଆଜ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ପିଆଜ ଏଥିରେ ଅଲରେଡ଼ି ପକାଇ ନେଇଛି, ତ ମୋତେ କଞ୍ଚା ପିଆଜ ଦରକାର ନାହିଁ। ଯଦି ଖାଲି ଅଣ୍ଡାକୁ ଏମିତି ଆମଲେଟ୍ ଆପଣ କରିପାରିବେ ସ୍ପ୍ରେଡ଼୍ କରିକି ବଡ଼ ବାଲା।
ତାହେଲେ ଆପଣ କଞ୍ଚା ପିଆଜ ଏଥିରେ ଦେଇପାରିବେ। ଆପଣ ଯେମିତି ଚାହିଁବେ ଆପଣ ଡେକୋରେସନ୍ କରିକି ଆପଣ ଖାଇପାରିବେ। ଯେମିତି ଆପଣଙ୍କୁ ଯାହା ଯାହା ବି ଇଚ୍ଛା ଆପଣ କରିପାରିବେ। ତ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଉ ଦେଉ ଏପଟେ ମୁଁ ମାଛ ପକାଇ ନେଇଛି, କାରଣ ଏଇଟା ଶୁକ୍ରବାର ଥିଲା, ତ ମାଛ ପକାଇ ନେଇଛି। ମାଛକୁ ପକାଇକି ଏମିତି ଭାଜୁ ଭାଜୁ ଏପଟେ ମୁଁ ଖାଉଛି। ତ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଲି, ନାନ୍ସି ବି ଖାଇସାରିଛି। ଏବେ ତାକୁ ଟିକେ ପଢ଼େଇଦେବି। ପଢ଼ିଲା ଭିତରେ ମାଛକୁ ଏପଟ ସେପଟ କରିକି କରିକି ରୋଷେଇ କରିଦେବି। ଆମର ସରିଯିବ, ଆମର ଦ୍ୱିପହରର ରୋଷେଇ ସରିଯିବ। ତାପରେ ମୁଁ ପରିଣୀତା ଓଡ଼ିଆ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ରେଡ଼ି କରିବି। ତ ୟାରି ଭିତରେ ନାନ୍ସିକୁ ଟିକେ ପଢ଼େଇ ଦେଉଛି। ଏପଟେ ମୁଁ ମୋର ବ୍ରେକଫାଷ୍ଟ ବି କରିନେଲି। ଠାକୁର ପୂଜା ଅଲରେଡ଼ି ସରିଯାଇଛି, ମୋର ଗାଧୁଆ ପାଧୁଆ ସବୁ ଶେଷ। ତ ଦେଖନ୍ତୁ, ମଝିରେ ମଝିରେ ଯାଇକି ମାଛକୁ ମୁଁ ଏମିତି ଲେଉଟିକି ଆସୁଛି, ଏପଟେ ନାନ୍ସିକୁ ବି ଦେଖୁଛି। ମଲ୍ଟିପର୍ପଜ୍ କାମ ମୋତେ କରିବା ପାଇଁ ପଡ଼ୁଛି ଦିନସାରା, କାରଣ ୟୁଟ୍ୟୁବକୁ ନେଇକି ମୋର ନିଜର ସବୁ ବହୁତ ରହିଛି ଯେଉଁ ଦାୟିତ୍ୱ, ତାକୁ ସବୁ କରିସାରିଲା ବେଳକୁ। ତ ଦେଖନ୍ତୁ, ନାନ୍ସି ଏଇଠି ଗୋଟେ ବଢ଼ିଆ ସେ କରିକି ଆପଣଙ୍କୁ ଆଜି ଦେଖେଇବ। ଯେଉଁ ଗୋଟେ ଆମର ବଟରଫ୍ଲାଇଟେ କରୁଛି ସେ ଆଜି, ପ୍ରଜାପତି ଟାଇପ୍ର। ତ ତାର ଯେମିତିକି ଆପଣ ଆଗ ଭିଡ଼ିଓ ମାନଙ୍କରେ ବି ମୁଁ ଦେଖେଇଛି ଆପଣଙ୍କୁ, ସେ ଟିକେ ଇଣ୍ଟରେଷ୍ଟ ନେଉଛି ଡ୍ରଇଂରେ। ତ ମୁଁ ଯଦି ତାକୁ କହୁଛି କି ଭିଡ଼ିଓ କରିବା କି ଏମିତି, ତ ଇଣ୍ଟରେଷ୍ଟ ନେଇକି ସେ ବଢ଼ିଆ ସେ କରିକି ଦେଖାଉଛି। ତ ତାର ଏଇଟା ତ LKG ତ ଏଇ ସରିଲା, UKG just start ହେଇଛି, ସ୍କୁଲ ଖୋଲିନି। ଜୁନ୍ 6 କି 7 ଆଡ଼କୁ ଯେଉଁ ସ୍କୁଲ ଖୋଲିବ ବୋଲି କହୁଛନ୍ତି, କିଛି ମେଲ୍ ଆସିନି, ଦେଖାଯାଉ କ'ଣ ହେଉଛି। ତ ତାକୁ ଏମିତି ମୁଁ ତାକୁ ଶିଖେଇଛି କି ବର୍ଡ଼ର କରିକି ଫାଷ୍ଟ ତାର କଲର୍ ଦେବ, ଇଏ କରିବ। କିନ୍ତୁ କଲର୍ କଥା ବି ମୁଁ ତାକୁ କିଛି କହୁନି କି କ'ଣ କଲର୍ ଦେବା କ'ଣ ନାହିଁ, ସେ ତାର ନିଜେ ସବୁ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ସେ କରିଦେଉଛି। ମୁଁ ଟିକେ ପିକ୍ଚରକୁ ସ୍ପିଡ଼ କରିଦେଇଛି ଆପଣଙ୍କ ସରିବ ବୋଲି ଜଲ୍ଦି ଟିକେ। ତ ଦେଖନ୍ତୁ, ଏଇଟା ତାର ଫାଇନାଲ୍ ଲୁକ୍ ପ୍ରଜାପତିର। ତ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ତାପରେ ଏବେ ହେଇଯାଇଛି ରାତି ଟାଇମ୍। ରାତିରେ କ'ଣ କରିବା? ଦିନସାରା ତ ଏମିତି ମାଛ ଭାତ ଏମିତି କରିକି ଆମେ ଖାଇ ନେଇଥିଲୁ। ତ ମାଛ ଝୋଳ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲିନି ଏଇଥିପାଇଁ ଯେ ସମସ୍ତଙ୍କ ଘରେ ତ ମାଛ ଝୋଳ ହେଉଛି। ଏବେ ଆମେ ପନିର କରିଦେବା, ଚିଲି ପନିର ଟାଇପ୍ର। ଏଇଟା ଚିଲି ପନିରର ସର୍ଟକଟ୍ ରୋଷେଇଟା ମୁଁ ଆପଣଙ୍କୁ ଦେଖାଉଛି। ତେଲ ଟିକେ ପକାଇଦେଲି ଫାଷ୍ଟ, ତାପରେ ଜିରା ଅଳ୍ପ ଟିକେ ଛାଡ଼ିଦେଲି। ଜିରା ପରେ ଲଙ୍କା, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଟିକେ କାଟିକି ପକାଇ ନେଇଛି। ଏଇଟା ମାନେ 2-4 ମିନିଟ୍ରେ ଯଦି ଚାହିଁବେ ବି ଯେଉଁ ରେସିପିଟା ବନିକି ରେଡ଼ି ହେଇଯିବ। ମାନେ ଯେମିତିକି ଆପଣ ଏପଟେ ରୁଟି କରୁଛନ୍ତି, ସେପଟେ ଆପଣଙ୍କର ପନିର ତରକାରୀ ହେଇଗଲା। ତ ରୁଟି ପନିର ମୁଁ ରାତିରେ ପାଇଁ କରିଛି। ତ ଆପଣ ଦେଖିପାରୁଥିବେ, ଆକୁ ଟିକେ ଅଧା ଅଧା ହେଇ ଆସିବ, ମାନେ ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ମୁଁ ପକାଇଦେବି। ଟିକେ ଯେଉଁ ରହିଛି ଆମର ଅଳେଇଚ, ଯେଉଁ ରହିଛି ବ୍ଲାକ୍ ପେପରର ପାଉଡ଼ର ଟିକେ ପକାଇଦେବି। ତ ଦେଖନ୍ତୁ, ଆକୁ ସବୁ ପକାଇକି ଅଳ୍ପ ଟିକେ ହାଲୁକା ଯେମିତି ପିଆଜଟା ଆପଣଙ୍କର ଅଧା ହେଇ ଆସିବ, କ୍ୟାପ୍ସିକମ୍ ଅଧା ହେଇ ଆସିବ, ସେଇ ଟାଇମ୍ରେ କିନା ଆପଣ ତାର ଯେଉଁ ପନିରଟା ଆମର ରହିଛି ତାକୁ ଆମେ ପକାଇବା। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ପକାଇକି ମୁଁ ଅଳ୍ପ ଟିକେ ହାଲୁକା ଏମିତି 2-4 ଥର ଏମିତି କରିଦେବି। ପୁରା ପିଆଜ ଯଦି ଭାଜି ହେଇଯିବ ତାହେଲେ ଭଲ ଲାଗିବନି। ତ ଅଧା ଅଧା ହେଇ ଆସିଲା ବେଳକୁ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଲି। ତାପରେ ଆମେ କ'ଣ କରିବା କି ସେ ଯେଉଁ ରହିଛି ଆମର ପନିର, ତାକୁ ପକାଇଦେବା। ତ ଏଇଟା ମୁଁ ଶିଖିଥିଲି ଗୋଟେ ମୋ ସାଙ୍ଗ ପାଖରୁ। ସେ ବହୁତ ବଢ଼ିଆ ସେ ବହୁତ ଜଲ୍ଦି ବି ଏଇଟା ପ୍ରିପାରେସନ୍ ହେଇଯାଏ। ତ ଯେତେବେଳେ ପନିରରେ କିଛି କରିବା ପାଇଁ ମୋତେ ଇଚ୍ଛା ହୁଏ, ମାନେ ସର୍ଟକଟ୍ ଉପାୟରେ ଜଲ୍ଦି ଯଦି ହେବାର ଅଛି, ତ 5 ମିନିଟ୍ ଭିତରେ ଏଇଟା ଆମର ବନିକି ରେଡ଼ି ହେଇଯାଏ। ତ ମୁଁ ଏଇଟାକୁ ହିଁ କରିନିଏ। ଦେଖନ୍ତୁ, ପନିରକୁ ଏମିତି ଛାଡ଼ିଦେଲେ କଞ୍ଚା ପନିର। ଯଦି ଆପଣଙ୍କୁ ପନିର କଞ୍ଚା ଖାଇବା ପାଇଁ ବହୁତ ଲୋକଙ୍କର ଫେଭରେଟ୍ ନଥାଏ, ମାନେ ଭଲ ଲାଗେନି, ସେଇ କ୍ଷେତ୍ରରେ ଆପଣ ପନିରକୁ ଛାଣିବେ କି ଭାଜିବେ, କ'ଣ କରିବେ। କିନ୍ତୁ ଆମ ଘରେ ସମସ୍ତେ ଏମିତି ଭଲ ପାଆନ୍ତି। ତ ଏବେ ମୁଁ ଟିକେ ଟମାଟୋ ସସ୍, ଚିଲି ସସ୍ ପକାଇଦେଲି। ବହୁତ ଭଲ ଭାବରେ ଏଇଟା ଟେଷ୍ଟ ଆସିଯିବ ପୁରା। ଲାଷ୍ଟକୁ ଆପଣ ଧନିଆ ପତ୍ର ଅଳ୍ପ ଟିକେ ଯଦି ପକାଇବେ, ପକାଇ ପାରିବେ। ଆଉ ଟିକେ ଆପଣଙ୍କର ଗରମ ମସଲା ବା ଚିକେନ୍ ମଟନ୍ ମସଲା, ଯାହା ଆପଣଙ୍କ ପାଖରେ ଅଛି ଗରମ ମସଲା ଟାଇପ୍ର, ଆପଣ ସେଇଟା ପକାଇ ନେବେ। ଯେତେବେଳେ ଆପଣଙ୍କ ପାଖରେ ଯଦି ଦେଖିଲେ ଗରମ ମସଲା କି କିଛି ନାହିଁ, ଆପଣ ଚିକେନ୍ ମସଲା କି ମଟନ୍ ମସଲା ଟିକେ ପକାଇଦେବି ହେଇଯିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଲି, ସରିଗଲା। ବହୁତ ବଢ଼ିଆ ସେ ହେଇଯିବ। ଏପଟେ ଆପଣଙ୍କର ରୁଟି କରୁ କରୁ ସେପଟେ ତରକାରୀ ଫିନିଶ୍। ମାନେ ଅଧା ଘଣ୍ଟା ବି ଲାଗିବନି ଏ ତରକାରୀ ରୁଟି ହେବା ପାଇଁ। ତ ଦିନସାରା ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଏପଟ ସେପଟ କରିକି, ଭିଡ଼ିଓ ସୁଟ୍ କରିକି। ଭାବିଲି ଏମିତି ହିଁ କରିକି ଦେଇଦେବି ଆଜି। ତ ବହୁତ ଖୁସିରେ ସମସ୍ତେ ଖାଆନ୍ତି ଏଇଟାକୁ। ବହୁତ ଜଲ୍ଦି ହେଇଯିବ। ଆପଣ ନିଶ୍ଚିତ ଗୋଟେ ଥର ଟ୍ରାଏ କରିବେ ଆଉ ତାପରେ ମୋତେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ। ଗୋଟେ ଥରରେ ଆପଣ ପିଆଜ ସବୁ ଜିନିଷ ପକାଇ ନେବେ। ଏପଟେ ଦେଖନ୍ତୁ, ରୁଟି ମଧ୍ୟ ହେଇଗଲାଣି। ନାନ୍ସିକୁ ନିଦ ଆସିଗଲାଣି, ମୁଁ ଜଲ୍ଦି ତାକୁ ଦେଇଦେବି। ତ ରୁଟି ସେକିକି ତାପରେ ମୁଁ ମୋର ରାତିକା ପାଇଁ ଖାଦ୍ୟ ସମସ୍ତଙ୍କ ପାଇଁ ଡିନର୍ ବାଢ଼ିଦେବି, ସରିଲା। ତ ଡାଇନିଂରେ କେହି ଖାଉନାହାନ୍ତି ଏବେ, ସମସ୍ତେ ଟିଭି ଦେଖୁ ଦେଖୁ ସେଇଠି ହଲ୍ରେ ଖାଇ ନେଉଛନ୍ତି ସୋଫାରେ ବସି ବସି। ତ ଦେଖନ୍ତୁ, ମୁଁ ନାନ୍ସିକି ଏବେ ଦେଇଦେବି ନେଇକି।
ସେଇଠି ତାର ପଢ଼ୁଥିଲା, ପଢ଼ି ସାରିଲା ପରେ ସେ ଟିକେ ଖାଇ ନେବ, ଖାଇସାରିଲା ପରେ ସେ ଶୋଇବ। ତାପରେ ମୁଁ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପରିଣୀତା ଓଡ଼ିଆ ଚ୍ୟାନେଲ୍ ଯେଉଁ ରହିଛି ମୋର ବିୟୁଟି ଚ୍ୟାନେଲ୍, ସେଥିରେ ମୁଁ ବିୟୁଟି ଟିପ୍ସ, ହେଲ୍ଥ ଟିପ୍ସ, ଆମର ଯେଉଁ ରହିଛି ମେକଅପ୍, ଏସବୁ ଜିନିଷ ମୁଁ ସେଥିରେ ସେୟାର କରୁଛି। ଯଦି ଆପଣଙ୍କୁ ଇଚ୍ଛା ଦେଖିବା ପାଇଁ ବା ଆପଣ ସେସବୁ ଜିନିଷକୁ ଭଲ ପାଆନ୍ତି, ମାନେ ହୋମ୍ ରେମେଡ଼ି ଯେଉଁ ଆମେ ଘରେ ସେରମ୍ କେମିତି ବନେଇବା, ଘରେ ସାବୁନ କେମିତି ବନେଇବା, ବହୁତ ସାରା ବହୁତ ସାରା ଜିନିଷ ଯେଉଁ ରହିଛି ମୁଁ ସେଥିରେ ସେୟାର କରୁଛି। ଆପଣ ନିଶ୍ଚିତ ପରିଣୀତା ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ କାମରେ ଲାଗିବ ନିଶ୍ଚିତ। ଆପଣ ଘରେ ରହିକି ମାନେ ଏତେ ବେନିଫିଟ୍ ପାଇବେ, ଆପଣ ନିଜେ ବି ଭାବିପାରିବେନି। ମାନେ ଯେମିତିକି ଫେସିଆଲ୍, ଫେସ୍ ପ୍ୟାକ୍ ଆଇଟମ୍ ସବୁ ସ୍କିନ୍ ୱାଇଜ୍ ବି ମୁଁ ସେଥିରେ ସବୁ ଜିନିଷ ମେନସନ୍ କରିକି ଦେଖାଉଛି, କରୁଛି। ଆପଣ ଯାଇକି ସେ ଭିଡ଼ିଓ ସବୁ ଭିଜିଟ୍ କରିପାରିବେ। ଖାଲି ପରିଣୀତା ଓଡ଼ିଆ ବୋଲି ଆପଣ ଲେଖିଲେ, ଟାଇପ୍ କଲେ ଆସିଯିବ ପରିଣୀତା ଓଡ଼ିଆ। ତ ପରିଣୀତା ଓଡ଼ିଆ ସେଟା ଚ୍ୟାନେଲଟା, ଏଇଟା ହେଲା ପରିଣୀତା ଓଡ଼ିଆ ଭ୍ଲଗ୍। ଦୁଇଟାକ ମୁଁ ସେମ୍ ନାଁରେ କରିଛି, କାରଣ ସବୁ ଲୋକ ମୋର ସେଇ ସେମ୍ ଚ୍ୟାନେଲକୁ ପାଇପାରନ୍ତୁ ବୋଲି। ତ ଏଇ ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆମର ଯେଉଁ ଆପଣ ଯଦି ଚାହିଁବେ, କାହା ସାଙ୍ଗରେ ଆପଣ ସେୟାର କରିପାରିବେ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ ମଧ୍ୟ କରିକି ଯାଆନ୍ତୁ, କାରଣ ମୋ ଭିଡ଼ିଓରୁ କେହି କିଛି ଶିଖିପାରୁଛନ୍ତି ଜାଣିକି ଭଲ ଲାଗେ, ମାନେ ଯେମିତି ଗୋଟେ ନିଜର ଟାଇପ୍ର ଲାଗେ। ତ କମେଣ୍ଟରେ ଆସି କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗେ। ପୁଣି ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହ ମୁଁ ପୁଣି ଆସିକି ହାଜିର ହେବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।